ତ ଆଜିକାର ମାର୍କେଟ ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ, ଏଠି ଆପ୍ରୋକ୍ସିମେଟଲି 0.31 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ଗୋଟେ ପଜିଟିଭର ସେଣ୍ଟିମେଣ୍ଟ ଥିଲା ଆଜ୍ଞା। ବଟ୍ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର କିଛିଟା କମ୍ପାନୀମାନଙ୍କ ଉପରେ, ଯେଉଁଟାକି ଆଜି ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ଦମଦାର ଆମର ପରଫର୍ମାନ୍ସ ଦେଖାଯାଇଥିଲା ଆଜ୍ଞା। ଆଉ ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ପ୍ରଥମ ନମ୍ବର ଷ୍ଟକ୍ ଆଜ୍ଞା, ନନ୍ ଅଦର ଦେନ୍ ବିନତି ଅର୍ଗାନିକ୍ସ ଲିମିଟେଡ୍ ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ଆମେ ଡିସ୍କସନ୍ କରିଥିଲେ ଆମର ମଣ୍ଡେ ଦିନ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ମୁଁ ଆଣିଥିଲି ଆଜ୍ଞା। ଆଉ ଯେଉଁ ଭିଡ଼ିଓଟା କି ଆପଣଙ୍କୁ କାଲି ମୁଁ ରେକମେଣ୍ଡ ବି କରିଥିଲି ଯେ best stock to buy now video। ଯଦି ଇନ୍ କେସ୍ ଆପଣ ମିସ୍ ଆଉଟ୍ କରିଛନ୍ତି ଭିଡ଼ିଓଟା, ଆପଣ ପ୍ଲିଜ୍ ଯାଇକି ଦେଖିଦେବେ। ଆପଣମାନଙ୍କୁ ମୁଁ ଆଇ ବଟନରେ ପୁଣି ଥରେ ଭିଡ଼ିଓଟା ଦେଇଦେଇଛି ଆଜ୍ଞା। ସେଇ ଭିଡ଼ିଓରେ କମ୍ପ୍ଲିଟଲି 10ଟା ଷ୍ଟକ୍ ଏମିତି ଆପଣଙ୍କୁ ମୁଁ ସଜେଷ୍ଟ କରିଛି, ଯେଉଁଟାକି ମେ ବି ଆପଣଙ୍କ ପୋର୍ଟଫୋଲିଓକୁ ଗୋଟେ ବହୁତ ହି ଭଲ ସୁଟ୍ କରିପାରିବ। ଆଉ ଇଭେନ୍ ଲଜିକ୍ ସହିତ ବି ଆପଣଙ୍କୁ ମୁଁ ସେ ଜିନିଷରେ ମାନେ ବୁଝିବାକୁ ଚେଷ୍ଟା କରିଛି। ତ ଯାଇକି ଆପଣ ପ୍ଲିଜ୍ ଯାଇକି ଦେଖିଦେବେ। ଆଉ ଯଦି ଆପଣ ଦେଖିବେ, ଆଜିକାର ମାନେ ଡେରେ 3.40% ଆସପାସର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କ ଅପମୁଭଟା ଦେଇଛି। ଆଉ ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ ଏଇ ଷ୍ଟକ୍ର ଟେକ୍ନିକାଲ୍ ଆନାଲିସିସ୍ ୱାଇଜ୍ରେ ଯଦି ଆପଣ ଦେଖିବେ ଏବେ ଯେ ଯେମିତି ଆପଣଙ୍କୁ ମୁଁ କହିଥିଲି ଆଜ୍ଞା, ଷ୍ଟକ୍ ତାର ଗୋଟେ ସପୋର୍ଟ ଜୋନ୍ରୁ ଆରାମସେ ଆପଣ ଦେଖିପାରୁଥିବେ ତାର ରିଭର୍ସାଲ୍ ନେବାକୁ ଚେଷ୍ଟା କରିଛି ଆଜ୍ଞା। ବଟ୍ ଅଲ୍ଟିମେଟଲି ଯେଉଁ ସବୁ ସପୋର୍ଟ ଜୋନ୍ ଗୁଡ଼ାକ ବ୍ରେକ୍ କରିକି ଷ୍ଟକ୍ଟା ଯେମିତି ତଳକୁ ଆସିଥିଲା, ତା ମାନେ ସେଇ ସେମ୍ ସପୋର୍ଟ ଜୋନ୍ ଗୁଡ଼ାକ ତା ପାଇଁ ଏବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଜୋନ୍ ଭଳିଆ ବନିଯାଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଆଜିକା ଦିନରେ ତାର ଗୋଟେ ରେଜିଷ୍ଟାନ୍ସ ଜୋନ୍ଟାକୁ ଗୋଟେ ଆରାମସେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ପାର କରିଦେଇଛି ଆଜ୍ଞା। ଆଉ ମୁଁ ଏବେ ତାହେଲେ ଏକ୍ସପେକ୍ଟ କରୁଛି ଯେ ଷ୍ଟକ୍ଟା ମେ ବି ତାର ପୁଣି ଥରେ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ ପାଖକୁ ଆସିପାରେ, ଯେଉଁଟାକି ଆପ୍ରୋକ୍ସିମେଟଲି ମୁଁ ଆପଣଙ୍କୁ କହିପାରିବି 1917 ଲେଭେଲ୍ ଆସପାସ ଆଜ୍ଞା। ଆଉ ଯଦି ଆପଣମାନେ ଏବେ ବି ଷ୍ଟିଲ୍ ଷ୍ଟକ୍ଟାକୁ କିଣି ନାହାନ୍ତି, ତାହେଲେ ମେ ବି ଏବେ ବି ଆପଣଙ୍କ ପାଖରେ ମାନେ ଅପରଚ୍ୟୁନିଟି ଅଛି। କାହିଁକି ନା ଆପଣ କହିପାରିବେ ଷ୍ଟକ୍ଟା ଏବେ ବି ତାର ଅଲ୍ ଟାଇମ୍ ହାଇରୁ 25% ଆସପାସ ଆପଣ ଦେଖିପାରୁଥିବେ ଆପଣଙ୍କର ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି। ଆଉ ମୋ ହିସାବରେ 25% କ'ଣ ଆଜ୍ଞା, 10 ପରସେଣ୍ଟେଜରେ ଯଦି ଷ୍ଟକ୍ଟା ଗୋଟେ ତଳକୁ ଗଲା, ତା ମାନେ ଆପଣମାନଙ୍କ ପାଇଁ ପ୍ରଥମ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ଷ୍ଟକ୍ରେ ଇନିସିଆଲ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ମୋ ହିସାବରେ ଗୋଟେ ବହୁତ ଭଲ ଚଏସ୍ ଆଜ୍ଞା। ଆଉ 25 ପରସେଣ୍ଟେଜକୁ ତ ବହୁତ ହି ବଢ଼ିଆ ଇନଭେଷ୍ଟମେଣ୍ଟ ଆପଣ କହିପାରିବେ। ଆଉ ବିନତି ଅର୍ଗାନିକ୍ସ ମନେ ରଖନ୍ତୁ, ଗୋଟେ କେମିକାଲ ସେକ୍ଟରରେ ଗୋଟେ ବହୁତ ହି ବଢ଼ିଆ କମ୍ପାନୀ। ବାସ୍ ଖାଲି ଏତିକି ଯେ ଟିକେ ମିଡ୍ କ୍ୟାପ୍ ଲେଭେଲର କମ୍ପାନୀ, ତ ସେହି ହିସାବରେ ଟିକେ ଭଲାଟିଲିଟି ରହିବ ଆଜ୍ଞା। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, କେମିକାଲ ସେକ୍ଟର ଯେଉଁ ଭଳିଆ ପ୍ରେସରାଇଜ୍ ଟାଇପ୍ ଅଛି, ସିନ୍ସ 2021 ପରଠୁ ଇଣ୍ଡିଭିଜୁଆଲ ଷ୍ଟକ୍ମାନଙ୍କ ପାଖରେ ଆପଣଙ୍କୁ ଦେଖାଇଛି ପ୍ରେସର ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ତାହେଲେ ନେକ୍ସଟ ନମ୍ବର କମ୍ପାନୀ ଟିକେ ଆପଣ କହିପାରିବେ କେମିକାଲ ସେକ୍ଟର ଗୋଟେ ଛୋଟ କମ୍ପାନୀ, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା, none other than Clean Science and Technology company ଆଜ୍ଞା। ଆଉ ଆଜିକା ଦିନରେ ଆପ୍ରୋକ୍ସିମେଟଲି 5 ପରସେଣ୍ଟେଜର ଗୋଟେ ବହୁତ ବଡ଼ ଆପଣଙ୍କୁ ଅପମୁଭଟା ଦେଖାଯାଇଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର କମ୍ପ୍ଲିଟଲି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 2021 ଜୁଲାଇ ମାସରେ ଆମ ଷ୍ଟକ୍ଟା ମାନେ ମାର୍କେଟରେ ଲିଷ୍ଟ ହେଇଥିଲା। ଅଲମୋଷ୍ଟ ଆପଣ କହିପାରିବେ 2 ବର୍ଷରୁ ଅଧିକା ବି ହେଇଗଲାଣି, ମାନେ ଅଲମୋଷ୍ଟ ଆପଣ କହିପାରିବେ 3 ବର୍ଷ ହେବାକୁ ଆସିଲାଣି। ବଟ୍ ଏବେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଷ୍ଟକ୍ରେ କିଛି ସେମିତି ପରଫର୍ମାନ୍ସ ନାହିଁ। -14 ପରସେଣ୍ଟେଜର ଆପଣଙ୍କୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖେଇଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଉଛି, ଆଜିକାର ପଜିଟିଭ୍ ସେଣ୍ଟିମେଣ୍ଟକୁ ଦେଖିକି ଯଦି ଆପଣଙ୍କ ମନରେ ଆସୁଛି, କାରଣ ଏମିତିରେ ବି ଷ୍ଟକ୍ର ପ୍ରାଇସ୍ଟା ଟିକେ କମ୍ ଅଛି ଆଜ୍ଞା। ତ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କଲେ, ମୋତେ ମେସେଜ୍ ବି ଆସିଲା ଯେ ଭାଇ, ତାହେଲେ ଆମେ କ'ଣ କରିବା, ଆମେ ଷ୍ଟକ୍ଟା ବାଇ କରିବେ କି? କାରଣ ଆପଣ ଯଦି କମ୍ପାରିଜନ୍ କରିବେ ଦୀପକ ନାଇଟ୍ରାଇଟ୍ ସହିତ କି SRF ସହିତ କି ଆମର ଫାଇନ୍ ଅର୍ଗାନିକ୍ ସହିତ ହେଉ, ମୋତେ ବହୁତ ଜଣକେ ମେସେଜ୍ କଲେ ଯେ ଫାଇନ୍ ଅର୍ଗାନିକ୍ସର ପ୍ରାଇସ୍ଟା ବହୁତ ହି ଅଧିକା ଅଛି, ମୁଁ ତାକୁ ବାଇ କରିପାରିବିନି, ମୁଁ ଇନଷ୍ଟେଡ୍ ଅଫ୍ ଫାଇନ୍ ଅର୍ଗାନିକ୍ସ ମୁଁ କ'ଣ ବିନତି ଅର୍ଗାନିକ୍ସକୁ ବାଇ କରିବି କି? ତ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା ଆଜ୍ଞା। ମୁଁ ଆପଣମାନଙ୍କୁ ସବୁବେଳେ ବୁଝେଇ ବୁଝେଇ ଆସିଛି ଯେ ପ୍ଲିଜ୍ ଆପଣମାନେ କେଉଁ ବି ଷ୍ଟକ୍ର ପ୍ରାଇସ୍ ଉପରକୁ ଯାଆନ୍ତୁନି, କାହିଁକିନା ଅଲ୍ଟିମେଟଲି ଏଇ ଯେଉଁ ପ୍ରାଇସ୍ର ଫ୍ୟାକ୍ଟରଟା ଷ୍ଟକ୍ ମାର୍କେଟରେ କାମ କରେନି ଆଜ୍ଞା। କାରଣ ଯଦି ଆପଣ ଚାହୁଁଛନ୍ତି ବିନତି ଅର୍ଗାନିକ୍ସ, ଆପଣ ତ ବିନତି ଅର୍ଗାନିକ୍ସଟା କିଣିବେ, କ'ଣ ମାତ୍ର ଆପଣ ଗୋଟେ ଷ୍ଟକ୍ କିଣିବେ କି? ମୁଁ ଏକ୍ସପେକ୍ଟ କରୁଛି ମେ ବି ଆପଣ 10ଟା ଖଣ୍ଡେ ଷ୍ଟକ୍ କିଣିବେ ଆଜ୍ଞା। ତ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 16,000 ଆସପାସର ଆପଣ ଗୋଟେ ଇନଭେଷ୍ଟମେଣ୍ଟ କରିବେ ବିନତି ଅର୍ଗାନିକ୍ସରେ। ତ ଯଦି ଆପଣ କମ୍ପାରିଜନ୍ କରନ୍ତୁ ଫାଇନ୍ ଅର୍ଗାନିକ୍ସ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ହଁ, ପ୍ରୋବାବ୍ଲି ଆପଣଙ୍କ କ୍ୱାଣ୍ଟିଟିଟା କମ୍ ରହିବ। ମେ ବି ଆପଣଙ୍କର ମାତ୍ର ଫାଇନ୍ ଅର୍ଗାନିକ୍ସରେ ମେ ବି 2ଟାରୁ 3ଟା କ୍ୱାଣ୍ଟିଟି ହେଇପାରିବ, ବଟ୍ ଇନଭେଷ୍ଟମେଣ୍ଟ ତ ସେଇ ସେମ୍ ଟାଇପ୍ରେ ନା ଆଜ୍ଞା, ଆଉ ରିଟର୍ଣ୍ଣସଟା ସେଇଭଳିଆ ତ ମିଳିବ। ତ ଏଇଠି କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ ସେମିତି କିଛି ଅଧିକା ରିଟର୍ଣ୍ଣସ ମିଳେନି। ତ ମୁଁ ଆପଣଙ୍କୁ ଖାଲି ପୁରା ମାନେ ଭଲସେ କ୍ଲିୟର କରିଦେଉଛି। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଏଇ ମାର୍କେଟରେ ଆମର ଯେତିକି ସବୁ ଟଙ୍କାଟେର ସେୟାର କି 2 ଟଙ୍କା ସେୟାର କି 10 ଟଙ୍କାର ସେୟାର ମୁଁ ଅଧିକା କ୍ୱାଣ୍ଟିଟି କିଣିଦେବି, ଫର୍ ଏକ୍ଜାମ୍ପଲ୍ ମୁଁ କିଣିଦେବି 1000ଟା ଖଣ୍ଡେ କ୍ୱାଣ୍ଟିଟି ଆପଣ କିଣିଦେବି, ତ ତା ମାନେ କ'ଣ ରିଟର୍ଣ୍ଣସଟା କ'ଣ ଆପଣ ଡବଲ୍ ଟ୍ରିପଲ୍ ହେଇଯିବ କି? ଏଇ 10 ଟଙ୍କାଟା 20 ଟଙ୍କା ହେବା ପାଇଁ ହେଲେ ବହୁତ ଟାଇମ୍ ନେବ ଆଜ୍ଞା।
କାହିଁକିନା ସେଇ ଷ୍ଟକ୍ଟା 10 ଟଙ୍କା କ'ଣ ପାଇଁ ଅଛି, ଆପଣଙ୍କୁ ସେଇଟା ଫାଷ୍ଟ ଅଫ୍ ଅଲ୍ ବୁଝିବାକୁ ପଡ଼ିବ। ବର୍ବାଦିଆ ଷ୍ଟକ୍, ଧତଡ଼ିଆ ଷ୍ଟକ୍, ସେଥିପାଇଁ ସେ ଷ୍ଟକ୍ଟା 10 ଟଙ୍କା ଟ୍ରେଡ୍ କରୁଛି। ଯଦି ଭଲ ଷ୍ଟକ୍ ହେଇଥାନ୍ତା, ତାହେଲେ ଇନଷ୍ଟେଡ୍ ଅଫ୍ 10 ଟଙ୍କା ସେ ମେ ବି 1000 ଟଙ୍କା ଟ୍ରେଡ୍ କରିଥାନ୍ତା ଆଜ୍ଞା। ଆପଣ ଭାବନ୍ତୁ ଆଜ୍ଞା, ଟିକେ ଲଜିକାଲି ଟିକେ ଭାବନ୍ତୁ। ତ ସେଇଥିପାଇଁ ଆପଣ କେବେ ବି ମାର୍କେଟରେ ପ୍ରାଇସ୍ର ଫ୍ୟାକ୍ଟରଟାକୁ ପ୍ଲିଜ୍ ରଖନ୍ତୁନି, କାହିଁକିନା ପ୍ରାଇସ୍ ଫ୍ୟାକ୍ଟର ଯଦି ଆପଣ ରଖିବେ ୱାନ୍ସ, ତାହେଲେ ଆପଣଙ୍କୁ ମାର୍କେଟଟା ସବୁବେଳେ ଡର ଲାଗିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜ୍ଞା କ୍ଲିନ୍ ସାଇନ୍ସ ବିଷୟ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇ ଜିନିଷଟା ଅଲରେଡ଼ି ପୂର୍ବରୁ କହିସାରିଛି, ବଟ୍ ଷ୍ଟିଲ୍ ମୁଁ ଆଜି ଆଉ ଥରେ ପୁଣି ରିପିଟ୍ କରିଦେଉଛି ଯେ ଷ୍ଟକ୍ ଯେମିତି ତା'ର ମାନେ ଅଲ୍ ଟାଇମ୍ ଲୋ ଯେମିତି ଟଚ୍ କରିଥିଲା, କାରଣ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଷ୍ଟକ୍ଟା ଆମ ମାର୍କେଟରେ ନୂଆ ଲିଷ୍ଟ ହେଇଛି ଆଜ୍ଞା। ତ ସେଥିପାଇଁ ଆମ ପାଖରେ ସେମିତି କିଛି ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ଡେଟା ହିଁ ନାହିଁ ଯେ ତା ବିଷୟରେ, ମାନେ ତା ହିସାବରେ ଆମେ ଷ୍ଟକ୍ଟାକୁ ଜଜ୍ କରିବା ଯେ ହଁ, ଏଇଟା ଗୋଟେ ସପୋର୍ଟ ଜୋନ୍ ବନିଗଲା କି ଏଇଠୁ ଷ୍ଟକ୍ଟା ଉପରକୁ ଯିବ, କି ଏଇଠି ବନିଗଲା କି ଏଇଠି ଉପରକୁ ପଳେଇବ। ତ ସେଥିପାଇଁ କହୁଛି, ଆମ ପାଖରେ ଗୋଟେ ସାଇକୋଲୋଜିକାଲ ଲେଭେଲଟାକୁ ତାକୁ ନିଜକୁ ବନେଇବାକୁ ପଡ଼ିବ କ୍ଲିନ୍ ସାଇନ୍ସ ଆଉ ଏନର୍ଜିକୁ ଆଜ୍ଞା, ଆଉ ଯେଉଁଟାକି ମୋ ହିସାବରେ ବନି ସାରିଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, କଣ୍ଟିନ୍ୟୁଅସଲି ସେଇ ସେମ୍ ଲେଭେଲରେ, ଯେଉଁଟାକି ଆପ୍ରୋକ୍ସିମେଟଲି 1277 ଲେଭେଲ୍ ଆସପାସରେ ମଲ୍ଟିପଲ୍ ଟାଇମ୍ସ, ଏଇଟା ଥରେ ହେଲା, ଏଇଟା ସେକେଣ୍ଡ ଥର, ଏଇଟା ଆପଣ ଦେଖିପାରୁଥିବେ ଏଠି ମାନେ ଥର୍ଡ଼ ଟାଇମ୍ ହେଇଗଲା, ଏଇଟା ଫୋର୍ଥ ଟାଇମ୍ ହେଲା, ଆଉ ଏବେ ରିସେଣ୍ଟଲି ଫିଫ୍ଥ ଟାଇମ୍ରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁଣି ଥରେ ଚେଷ୍ଟା କରୁଛି ସେଇ ସେମ୍ ସପୋର୍ଟ ଜୋନ୍ରୁ ଉପରକୁ ଯିବା ପାଇଁ। ତା ମାନେ ଏଇଟା ପୁରା କମ୍ପ୍ଲିଟଲି ଆମେ ପୁରା ସିଓର ସଟ୍ ହେଇଯାଇଛେ ଯେ ସେଲର୍ ମାନେ ବହୁତ ଚେଷ୍ଟା କରୁଛନ୍ତି, ବଟ୍ ଅଲ୍ଟିମେଟଲି ଏଇ ଯେଉଁ ପଏଣ୍ଟରେ ବହୁତ ସାରା ଆମର ବାୟର୍ସ ମାନେ ବସିଛନ୍ତି, ଯେଉଁମାନେ କି ହେଭି କ୍ୱାଣ୍ଟିଟି ସହିତ ବାଏ କରୁଛନ୍ତି ଆଜ୍ଞା, ଆଉ ସେଥିପାଇଁ ଷ୍ଟକ୍ଟା ତଳକୁ ଆସିପାରୁନି। ବଟ୍ ଅଲ୍ଟିମେଟଲି ଆଉ ଗୋଟେ ବି ଜିନିଷ କ'ଣ ହେଉଛି, ଏଇ ଯେଉଁ ପଏଣ୍ଟରୁ ଷ୍ଟକ୍ଟା ରିଭର୍ସାଲ୍ ତ ନେଉଛି, ବଟ୍ ଯେମିତି ଆମେ ଦେଖିଥିଲେ ଫାଇନ୍ ଅର୍ଗାନିକ୍ସରେ କ'ଣ ହେଉଛି ଆଜ୍ଞା, ଗୋଟେ ଚ୍ୟାନେଲ୍ ଭିତରେ ପୁରା କମ୍ପ୍ଲିଟଲି ଅଛି। ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସୁଛି, ପୁଣି ଥରେ ଉପରକୁ ଯାଉଛି, ପୁଣି ଥରେ ତଳକୁ, ପୁଣି ଉପରକୁ, ପୁଣି ଷ୍ଟକ୍ଟା ତଳକୁ, ପୁଣି ଉପରକୁ। ତ ଅଲ୍ଟିମେଟଲି ଯେତେ ପର୍ଯ୍ୟନ୍ତ ଏଇ ବକ୍ସରୁ ସେ ଆଉଟ୍ ହେଇନି, ଆଉ ଯେଉଁଟାକି ଆପଣ କହିପାରିବେ କାଇଣ୍ଡ ଅଫ୍ ଯେବେ ଆମର ଷ୍ଟକ୍ଟା ମାର୍କେଟରେ ଲିଷ୍ଟ ହେଇଥିଲା ସେଇ ଲେଭେଲଟା ଆପ୍ରୋକ୍ସିମେଟଲି 1600 ଲେଭେଲ୍ ଆଜ୍ଞା। ତ ଯଦି ୱାନ୍ସ ଏଇ ଜୋନ୍ଟାକୁ ସେ ବ୍ରେକ୍ କରିଦେଲା, ମୁଁ ଏକ୍ସପେକ୍ଟ କରୁଛି ଗୋଟେ ବହୁତ ହି ବଡ଼ ବ୍ରେକ୍ଆଉଟ୍ ଆଜ୍ଞା, ଯେଉଁଟାକି କ୍ଲିନ୍ ସାଇନ୍ସରେ ହେଇପାରିବ। ବଟ୍ ତା ପାଇଁ ଷ୍ଟକ୍ଟା ବ୍ରେକ୍ଆଉଟ୍ ହେବା ଦରକାର ଆଜ୍ଞା। ଆଉ ଏମିତିରେ ବି କ୍ୱାର୍ଟର ଫୋର୍ ରେଜଲ୍ଟଟା ସେମିତି କିଛି ପ୍ରମିସିଂ ନଥିଲା, ଠିକ୍ଠାକ୍ ପରଫର୍ମାନ୍ସ ଥିଲା ଆପଣ କହିପାରିବେ। ମାନେ ଯେମିତି କେମିକାଲ ସେକ୍ଟର ଆମେ ଏକ୍ସପେକ୍ଟେସନ୍ କରୁଛେ ଯେ year by year down side ରହୁଛି, but quarter by quarter at least ଟିକେ ନାକୁ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। Same kind of scenario clean ସାଇନ୍ସରେ ବି ଥିଲା। ତ ସେଥିପାଇଁ ମାନେ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ମାନେ ଠିକ୍ଠାକ୍ ଲାଗୁଛି as a small cap company, ତାହେଲେ ମେ ବି ଆପଣ ସ୍ମଲ୍ ଆମାଉଣ୍ଟ ସହିତ ବି ଏବେ ବି ଷ୍ଟକ୍ରେ ଆପଣ ଏଣ୍ଟ୍ରି କରିପାରିବେ ଆଜ୍ଞା। କାରଣ ମୋ ପାଖରେ ଅଲରେଡ଼ି ଷ୍ଟକ୍ଟା ବହୁତ ହି ପୂର୍ବରୁ ଅଛି, ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ମୁଁ କିଣି ସାରିଛି ଏଇ ତିନିଟା ପଏଣ୍ଟରେ ଆଜ୍ଞା। ଆଉ ତାପରେ କମ୍ପ୍ଲିଟଲି ମୁଁ ତାକୁ ଷ୍ଟକ୍ଟା ଛାଡ଼ି ଦେଇଛି, କାରଣ ମୁଁ ଏକ୍ସପେକ୍ଟ କରୁଥିଲି ଯେ ମେ ବି ଏ ରେଜିଷ୍ଟାନ୍ସଟାକୁ ବ୍ରେକ୍ କରିଦେବ, ବଟ୍ ବ୍ରେକ୍ କଲାନି। ବଟ୍ ଅଲ୍ଟିମେଟଲି ମୁଁ କ'ଣ କରିବି, ଅଲରେଡ଼ି ଷ୍ଟକ୍ଟା ମୋ ପାଖରେ ଅଛି, ତ ମୁଁ ତାକୁ ବିଲକୁଲ ବି ସେଲ୍ କରୁନି। ମୁଁ ଖାଲି ଅପେକ୍ଷା କରିଛି ଯେ କେବେ ଏ ରେଜିଷ୍ଟାନ୍ସ ଜୋନ୍କୁ ସେ ବ୍ରେକ୍ଆଉଟ୍ ଦେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମ୍ କାଇଣ୍ଡ ଅଫ୍ ସେଟା ଯେମିତି ଆମେ ଦେଖିଲେ କ୍ଲିନ୍ ସାଇନ୍ସରେ, ଆଉ ଗୋଟେ ଷ୍ଟକ୍ରେ ବି ସେମିତି ହେଉଛି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଠି କ୍ୟାମ୍ପସ୍ ଫୁଟୱେର୍ରେ ଷ୍ଟକ୍ଟା ରିସେଣ୍ଟଲି ମାର୍କେଟକୁ ଆସିଥିଲା। କେବେ ଆସିଥିଲା? 2022ରେ ଆଜ୍ଞା। କେବଳ ଆପଣ କହିପାରିବେ 2 ବର୍ଷ ହେବା, ମାନେ 2 ବର୍ଷ ହେଇସାରିଲାଣି ଅଲମୋଷ୍ଟ ଆପଣ କହିପାରିବେ। ଆଉ ଯଦି ମୁଁ ଆପଣଙ୍କୁ କହିବି, ଯେମିତି ଆମେ ଦେଖିଲେ କ୍ଲିନ୍ ସାଇନ୍ସ ଏନର୍ଜିରେ ଷ୍ଟକ୍ ତଳକୁ ଯାଉଛି, ବଟ୍ ତା ପାଖରେ ଆମର କିଛି ଗୋଟେ ସେମିତି ଲେଭେଲ୍ ନାହିଁ ଆଜ୍ଞା। Same kind of scenario Campus Footwear ହେଉଛି। ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ ତାର ଅଲ୍ ଟାଇମ୍ ଲୋରେ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ରିଭର୍ସାଲ୍ ହେବାକୁ ଚେଷ୍ଟା କରୁଛି, ବଟ୍ ଏଇ ଜିନିଷଟା ଅଲରେଡ଼ି ପୂର୍ବରୁ ହେଇଛି ଆଜ୍ଞା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଜୋନ୍ଟା, ଯେଉଁ ମୁଁ ଲାଇନ୍ଟା ଡ୍ର କରିଛି, ଏଇଟା ହେଉଛି ତାର ଷ୍ଟକ୍ ଯେବେ ଆମ ମାର୍କେଟରେ ଲିଷ୍ଟ ହେଇଥିଲା ସେଇ କାଇଣ୍ଡ ଅଫ୍ ଲେଭେଲଟା ଆଜ୍ଞା, ଆପ୍ରୋକ୍ସିମେଟଲି 300 ଲେଭେଲ୍ ଆସପାସ। ତ ସେଇ ସେମ୍ ଲେଭେଲ୍ ଆସପାସ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତଳକୁ ଆସିଲା ପରେ ଚେଷ୍ଟା କରିଥିଲା ଉପରକୁ ଯିବା ପାଇଁ, ବଟ୍ ସେମ୍ ଲେଭେଲ୍ର କ'ଣ ହେଇଥିଲା, ପୁଣି ଥରେ ପ୍ରଫିଟ୍ ବୁକିଂ ହେଇଥିଲା ଆପଣ ଦେଖିପାରୁଥିବେ। ଏବେ ପୁଣି ଥରେ ଷ୍ଟକ୍ଟା ଚେଷ୍ଟା କରୁଛି। ତା ମାନେ କ'ଣ, ଆମେ କ'ଣ ଏଇଠି ତାହେଲେ ଷ୍ଟକ୍ଟାକୁ ବାଏ କରିଦେବା କି? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। ଆଉ ଆ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଲା ଏଥିପାଇଁ, କାହିଁକି ନା ଷ୍ଟକ୍ର ପ୍ରାଇସ୍ଟା ମାତ୍ର 260 ଟଙ୍କା ଆଜ୍ଞା। ତ ସେଥିପାଇଁ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସିଲା ଯେ ମୁଁ କ'ଣ ଭାଇ କ୍ୟାମ୍ପସ୍ ଫୁଟୱେର୍କୁ କିଣିବି କି, କାହିଁକିନା ବହୁତ ଆଟ୍ରାକ୍ଟିଭ୍ ଦେଖାଯାଉଛି ମୋତେ। ଆଟ୍ରାକ୍ଟିଭ୍ ମାନେ ଆପଣଙ୍କୁ ଦେଖାଯାଉନି ବିନତି ଅର୍ଗାନିକ୍ସ, ଆପଣଙ୍କୁ ଦେଖାଯାଉନି ମାନେ ଫାଇନ୍ ଅର୍ଗାନିକ୍ସ ହେଇଗଲା କି ଏସିଆନ୍ ପେଣ୍ଟ ହେଇଗଲା କି କ୍ଲିନ୍ ସାଇନ୍ସ ହେଇଗଲା, ମାନେ ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍, ବଟ୍ ଆପଣଙ୍କୁ ଦେଖାଗଲା କ୍ୟାମ୍ପସ୍ ଫୁଟୱେର୍। ବହୁତ ଜଣଙ୍କର କ୍ୱେଶ୍ଚିନ୍, ମାନେ ଜଣଙ୍କର ଦୁଇ ଜଣଙ୍କର ନାହିଁ, ମିନିମମ୍ ଚାରି ପାଞ୍ଚ ଜଣଙ୍କର ମୋତେ କ୍ୱେଶ୍ଚିନ୍ ଆସିଲା ଯେ ମୁଁ କ୍ୟାମ୍ପସ୍ ଫୁଟୱେର୍କୁ ଭାଇ ଏବେ କିଣିଦେବି କି, କାହିଁକିନା ଆଜି ଷ୍ଟକ୍ଟା ଉପରକୁ ଉଡ଼ିକି ପଳେଇଲା, ମୋର ଲସ୍ ହେଇଗଲା। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆପଣଙ୍କର ମାନେ ବିଲକୁଲ ବି ଆପଣ ରିସର୍ଚ୍ଚ କରିନାହାନ୍ତି, ଆଉ ଏଇଟା ଆପଣଙ୍କ ସିଓର ସଟ୍ ଆପଣଙ୍କ ଫୋମୋ ଆଜ୍ଞା, ଯେଉଁଟାକି ଫିୟର୍ ଅଫ୍ ମିସିଂ ଆଉଟ୍, ଯେ ମୋ ହାତରୁ ଏଇ ଷ୍ଟକ୍ଟା ଭାଗିକି ପଳାଉଛି। ବଟ୍ ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଛି ଯେ ଯେତେ ପର୍ଯ୍ୟନ୍ତ ତାର ଏଇ ଯେଉଁ 300 ଲେଭେଲଟାକୁ ଯେତେ ପର୍ଯ୍ୟନ୍ତ ସେ ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟକ୍ରେ ବିଲକୁଲ ବି ଆଉ ଆଭରେଜିଂ କରିବାନି। ମୋ ପାଖରେ ଅଲରେଡ଼ି ପୂର୍ବରୁ ଷ୍ଟକ୍ଟା ଅଛି, ଆଉ।
ମୁଁ ଏଇ ଷ୍ଟକ୍ରେ ବିଲକୁଲ ବି ଆଭରେଜିଂ କରିବାକୁ ଯାଉନି ଯେତେ ପର୍ଯ୍ୟନ୍ତ 300 ଲେଭେଲ୍ସଟାକୁ ସେ ବ୍ରେକ୍ କରିନି ଆଜ୍ଞା। କାହିଁକି ନା ଏଇ ସେମ୍ ଟ୍ରାପ୍ରେ ଆମେ ବହୁତ ଥର ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଫସି ସାରିଛେ। ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଠି ଆମେ ଥରେ ଫସିଲେ, ଯେଉଁ ପଏଣ୍ଟରେ ମୁଁ ବାଏ କରିଥିଲି, କାହିଁକିନା ମୁଁ ଆଶା କରିଥିଲି ଯେ ଆଟଲିଷ୍ଟ ଏଇ ସେମ୍ 300 ଲେଭେଲରୁ ଷ୍ଟକ୍ଟା ଉପରକୁ ଯିବ, ଯେଉଁଟାକି ଚେଷ୍ଟା ବି କରିଥିଲା, ବଟ୍ ଅଲ୍ଟିମେଟଲି ପୁଣି ଥରେ ପ୍ରଫିଟ୍ ବୁକିଂ ହେଲା। ସେଇ ସେମ୍ କାଇଣ୍ଡ ଅଫ୍ ସିନାରିଓ ପୁଣି ଥରେ କ୍ରିଏଟ୍ ହେଲା, ପୁଣି ଥରେ ସେଇ 300 ଲେଭେଲକୁ ପାର କରିପାରିଲାନି, ପୁଣି ଥରେ ଷ୍ଟକ୍ଟା ତଳକୁ ଆସିଲା। ତ ମୁଁ ଆଉ ଥରେ ସେ ଟ୍ରାପ୍ରେ ଫସିବାକୁ ଯାଉନି। ଲେଟ୍ ଦେମ୍ ଗୋ। ଯେତେ ପର୍ଯ୍ୟନ୍ତ 300 ଲେଭେଲକୁ ପାର କରିନି, ସେତେ ପର୍ଯ୍ୟନ୍ତ ଆମେ ଏଇ ଷ୍ଟକ୍ରେ ବିଲକୁଲ ବି ଆମେ ନାହିଁ କିଛି ଫ୍ରେଶ୍ ବାଇଙ୍ଗ ବି ଆପଣ କରିବାକୁ ସଜେଷ୍ଟ କରିବି, ନାହିଁ ଆଭରେଜିଂ ପାଇଁ ଆଜ୍ଞା। ବାସ୍ ଖାଲି କେବଳ ଆପଣ ୱେଟ୍ କଲେ ମେ ବି ଆପଣଙ୍କୁ ବେଟର୍ ହେବ ଆଜ୍ଞା। ଆଉ ଏମିତିରେ ବି କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି 28th ଆସପାସ, ମେ ବି ବୋଧେ କମ୍ପାନୀ ରେଜଲ୍ଟ ଆସିବ। ତ ସେବେ ଆମେ ଦେଖିବା ଯେ କମ୍ପାନୀ ରେଜଲ୍ଟଟା କେମିତି କ'ଣ ଆସୁଛି, ତା ହିସାବରେ ମେ ବି ଆମେ ଡିସାଇଡ଼୍ କଲେ ମେ ବି ବେଟର୍ ହେବ ଆଜ୍ଞା। ଆଉ ତାପରେ ଆମେ ଆଜି ଡିସ୍କସନ୍ କରିବା କିଛିଟା କ୍ୱାର୍ଟର 4 ରେଜଲ୍ଟ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକାର ଫର୍ଷ୍ଟ ନମ୍ବର କମ୍ପାନୀ ଆଜ୍ଞା ଦୀପକ ନାଇଟ୍ରାଇଟ୍। ରେଜଲ୍ଟ ଅଲରେଡ଼ି ପଳେଇ ଆସିଛି ଆଜ୍ଞା, ବଟ୍ ଆଜି ମାନେ କହିପାରିବେ ଟିକେ ମୋ ତରଫରୁ ଡିଲେ ହେଇଗଲା ଆପଣଙ୍କୁ ଜଣାଇବା ପାଇଁ ରେଜଲ୍ଟଟା। ଆଉ ଯଦି ମୁଁ ଆପଣଙ୍କୁ କହିବି କମ୍ପାନୀ ରେଜଲ୍ଟଟା କେମିତି କ'ଣ ଆସିଛି, ତ ରେଜଲ୍ଟ ଦେଖିବା ପୂର୍ବରୁ ଆଜ୍ଞା ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଏଠି ଆମର ଦୀପକ ନାଇଟ୍ରାଇଟ୍ ଗୋଟେ କମ୍ପାନୀକୁ ଆଜ୍ଞା କମ୍ପ୍ଲିଟଲି ଆକ୍ୱାର କରିଛି, ପୁରା 100% ତାର ଇକ୍ୱିଟି ସେୟାରକୁ ଆକ୍ୱାର କରିଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ କମ୍ପାନୀ ନାଁଟା OXOC, ଗୋଟେ କେମିକାଲ କମ୍ପାନୀଟା ଆଜ୍ଞା, ବହୁତ ଛୋଟ କମ୍ପାନୀଟାକୁ ପୁରା କମ୍ପ୍ଲିଟଲି ତାକୁ ଆକ୍ୱାର କରିଦେଇଛି ଆଜ୍ଞା। ତ ଏଇଠି ତାହେଲେ ମୁଁ ଆସିଛି କି କମ୍ପାନୀର କ୍ୱାର୍ଟର 4 ରେଜଲ୍ଟ ଉପରକୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ଆଉ ସବୁ ଯାକ ଅଛି ରୁପିଜ୍ ଆଣ୍ଡ କରୋଡ଼୍ସରେ। ଆଉ ଯଦି ଆପଣ ଦେଖିବେ ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ 1973 କରୋଡ଼୍ସ ଥିଲା, ଆଉ ଏଇ ବର୍ଷ ଆମର ହେଇଯାଇଛି 2145 କରୋଡ଼୍ସ। ପୂର୍ବ କ୍ୱାର୍ଟର କେତେ ଥିଲା? 2022 କରୋଡ଼। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଇମ୍ପ୍ରୁଭମେଣ୍ଟ ହେଇଛି, ଆଉ ଇୟର୍ ବାଇ ଇୟର୍ ବି ଆପଣ କହିପାରିବେ ମାନେ ଠିକ୍ଠାକ୍ ପରଫର୍ମାନ୍ସ ହେଇଛି, କାହିଁକି ନା ମାର୍କେଟ ଏମିତିରେ ବି ବହୁତ ଲୋ ଅଛି ଆଜ୍ଞା। ଆମେ ଆଟଲିଷ୍ଟ ମାନେ ଦୀପକ ନାଇଟ୍ରାଇଟ୍ ଟିକେ ଇମ୍ପ୍ରୁଭମେଣ୍ଟ ଦେଖୁଛେ। ପ୍ରାୟତଃ ସବୁ କମ୍ପାନୀମାନଙ୍କରେ ଆମେ ଦେଖିଛେ ରେଜଲ୍ଟଟା କେମିତି ମାନେ year by year down side ଦେଖାଯାଇଛି। ଫର୍ ଏକ୍ଜାମ୍ପଲ୍ ଫାଇନ୍ ଅର୍ଗାନିକ୍ସ ଆମେ ଦେଖିଛେ, ବିନତି ଅର୍ଗାନିକ୍ସରେ ବି ଆମେ ଦେଖିଛେ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ପ୍ରଫିଟେବଲ୍ କେମିତି କ'ଣ ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 233 କରୋଡ଼୍ସରୁ ହେଇଛି 253 କରୋଡ଼୍ସ, ଆପ୍ରୋକ୍ସିମେଟଲି 20 କରୋଡ଼ର ପ୍ରଫିଟ୍ ହେଇଛି ଇୟର୍ ବାଇ ଇୟର୍। ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଆପ୍ରୋକ୍ସିମେଟଲି 51 କରୋଡ଼ ଆସପାସର ଗୋଟେ ପ୍ରଫିଟେବଲ୍ କମ୍ପାନୀ ଦେଖେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜ୍ଞା, ଏଇ ଦୀପକ ନାଇଟ୍ରାଇଟ୍ ଯିଏ ଆମମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇଥିଲା 2021 ପିରିୟଡ଼ରେ, ସେଇ ସେମ୍ ଷ୍ଟକ୍ଟା ସିନ୍ସ 2021ର ଅକ୍ଟୋବର ମାସ ପରଠୁ ଆପଣଙ୍କୁ ଦେଖେଇଛି ଗୋଟେ ବହୁତ ହି ବଡ଼ କନସୋଲିଡେସନ୍, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ -15 ପରସେଣ୍ଟେଜର ଆଜ୍ଞା। ଆଉ ଏଇ ଯେଉଁ କନସୋଲିଡେସନ୍ଟା ଆପଣ କହିପାରିବେ ମାନେ ଆପ୍ରୋକ୍ସିମେଟଲି 3 ବର୍ଷ ହେବାକୁ ଆସିଲାଣି, ଏଇ ଷ୍ଟକ୍ରେ ସେମିତି କିଛି ମୁଭମେଣ୍ଟ ଦେଖାଯାଉନି। ଆଉ ବହୁତ ଜଣଙ୍କର ପେସେନ୍ସଟା ଅଲରେଡ଼ି ଟେଷ୍ଟ ହେଇସାରିଲାଣି ଆଜ୍ଞା। ବଟ୍ ଯେଉଁମାନେ ଏଇ ଷ୍ଟକ୍ରେ ମାନେ ବହୁତ ହି ପୂର୍ବରୁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ ଏବେ ବି ଜାଣିଛନ୍ତି ଯେ ଆକ୍ଚୁଆଲି ଏଇ ଷ୍ଟକ୍ଟା କେମିତି ରିଟର୍ଣ୍ଣସ୍ କମେଇକି ଦେଇଛି। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ର ମାନେ 5 ବର୍ଷ ଗ୍ରାଫ୍, ଆପଣ ଏଇ ପିରିୟଡ଼ଟାକୁ ଛାଡ଼ି ଦିଅନ୍ତୁ, ତାପରେ ବି ଷ୍ଟିଲ୍ 700%ର ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆପଣ ଦେଖିପାରୁଛନ୍ତି। ଏଇ ପିରିୟଡ଼ଟାକୁ କମ୍ପ୍ଲିଟ୍ ଆପଣ ଏବେ ଇଗ୍ନୋର କରିପାରିବେ, ଆଉ ତା ପୂର୍ବରୁ ଆପଣ ଦେଖିବେ କେତେ ବଢ଼ିଆ ସେ ଏକ୍ସପୋନେନ୍ସିଆଲ ଷ୍ଟକ୍ଟା ଉପରକୁ ଯାଇଛି। ବଟ୍ ଆଜ୍ ଅଫ୍ now ଯଦି ଆପଣଙ୍କୁ କହିବି ମୁଁ ଏଇ ଷ୍ଟକ୍ର ଟେକ୍ନିକାଲ ୱାଇଜ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ଗୋଟେ ଆରାମସେ ତାର ଟ୍ରେଣ୍ଡ ସହିତ ଗୋଟେ ଷ୍ଟକ୍ଟା ଫଲୋ ଅପ୍ କରୁଛି। ବଟ୍ ଅଲ୍ଟିମେଟଲି ଆମକୁ ବହୁତ ସାରା ଲେଭେଲ୍ସ ତାକୁ ପାର କରିବାକୁ ପଡ଼ିବ, କାହିଁକି ନା ଗୋଟେ ବହୁତ ହି ପୂର୍ବରୁ ଏଇ ସେମ୍ ଲେଭେଲ୍ସ ଗୁଡ଼ାକ ତା ପାଇଁ ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରିଛି ଆଜ୍ଞା। ଆପଣ କହିପାରିବେ 2021 ଟାଇମ୍ରେ ବି ଷ୍ଟକ୍ର ଗୋଟେ ଆପ୍ରୋକ୍ସିମେଟଲି 2690 ଲେଭେଲ୍ ଆସପାସର ଗୋଟେ ରେଜିଷ୍ଟାନ୍ସ ଜୋନ୍ ଥିଲା ଆଜ୍ଞା। ତ ଏବେ ତାହେଲେ ଏଇ ଜୋନ୍ଟାକୁ ଯେତେବେଳେ ସେ ପାର କରିବ, ତାପରେ ମେ ବି ଆମେ ଏକ୍ସପେକ୍ଟ କରିବା ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍କୁ ସେ ଯିବ ଆଜ୍ଞା। ବଟ୍ ଯଦି ନ ଯାଇପାରିଲା, ତାହେଲେ ମେ ବି ଆପଣଙ୍କୁ ପୁଣି ଥରେ ଡାଉନ୍ ସାଇଡ଼୍ ଦେଖାଯିବ। ଆଉ ମୋ ହିସାବରେ ଦୀପକ ନାଇଟ୍ରାଇଟ୍ରେ ଏବେ ବି ଷ୍ଟିଲ୍ ବାଏ କରିବା ଯଦି ଆପଣଙ୍କୁ ମାନେ ଲାଗୁଛି ଯେ ଷ୍ଟକ୍ରେ ପୋଟେନ୍ସିଆଲ୍ ଅଛି। କାହିଁକିନା ମୋତେ ତ ଆଜ୍ଞା ସବୁବେଳେ ଲାଗେ, କାହିଁକିନା ମାର୍କେଟର ସୋଡ଼ିୟମ୍ ନାଇଟ୍ରେଟ୍ର ଯେଉଁ ବିଜନେସଟା କରୁଛି ମାର୍କେଟରେ, ଆଉ ସ୍ପେଶାଲିଟି କେମିକାଲ ବିଜନେସ୍ ପୁରା ବଲ୍କ ବାଇଙ୍ଗ ଆଙ୍କର ସବୁ ହୁଏ, ଆଙ୍କର ଛୋଟ ମୋଟ ଧନ୍ଦା ନୁହଁ ଆଜ୍ଞା। କମ୍ପ୍ଲିଟଲି ଆପଣ କହିପାରିବେ ମାନେ ସୋଡ଼ିୟମ୍ ନାଇଟ୍ରେଟ୍ରେ ପୁରା ବଲ୍କ ଆମାଉଣ୍ଟ ପୁରା କମ୍ପ୍ଲିଟଲି ଏକ୍ସପୋର୍ଟ ହୁଏ ଆଜ୍ଞା। ଆଉ ଏଇ ଜିନିଷଟାକୁ ଚାଇନା ଏବେ କ୍ୟାପଚର୍ କରିବାକୁ ଚେଷ୍ଟା କରୁଛି, ବଟ୍ ସମହାଉ ଦୀପକ ନାଇଟ୍ରେଟ୍ ତାକୁ ଆଡ଼ଜଷ୍ଟ କରୁଛି ଆମ ଇଣ୍ଡିଆ ଭିତରେ କେମିତି କ'ଣ ତା ବିଜନେସଟାକୁ ଗ୍ରୋ କରିବ, ଆଉ ଯେଉଁଟାକି ସେ ମାନେ ଚେଷ୍ଟା କରୁଛି ଆଉ ହେଉଛି ବି ଇଭିନ୍। କାରଣ ଆପଣ ନିଜେ ଦେଖିଲେ ଟିକେ ପୂର୍ବରୁ ଯେ କେମିତି କ'ଣ କେମିକାଲ କମ୍ପାନୀକୁ ସେ ଆକ୍ୱିଜିସନ୍ କରୁଛି, ତାକି ତାର ନିଜର ଯେଉଁ ମାନେ କ୍ଲାଇଣ୍ଟର ଜିନିଷଟାକୁ ତାକୁ ପୁଣି ଥରେ ମେହନତ କରିବାକୁ ନ ପଡ଼ିବ। ଜଣଙ୍କୁ ଆକ୍ୱାର କଲା ମାନେ ଅଲ୍ଟିମେଟଲି ତାର କ୍ଲାଇଣ୍ଟ ବି ନିଜ ପାଖକୁ ଆସିଗଲା। ତ same kind of scenario Deepak Nitrite ଚେଷ୍ଟା କରୁଛି। ଆଜ୍ ଅଫ୍ ନାଉ ମୋ ହିସାବରେ ଦୀପକ ନାଇଟ୍ରେଟ୍ ଷ୍ଟିଲ୍ ଗୋଟେ ବହୁତ ହି ଭଲ ଗୁଡ୍ ଚଏସ୍। ବାସ୍ ଖାଲି ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଭାବିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ ଦୀପକ ନାଇଟ୍ରେଟ୍ଟା ଏଇ ଟାଇମ୍ରେ ବେଷ୍ଟ ହେବ କି ଫାଇନ୍ ଅର୍ଗାନିକ୍ସ ବେଷ୍ଟ ହେବ କି ବିନତି ଅର୍ଗାନିକ୍ସ ବେଷ୍ଟ ହେବ କି ଆପଣ କହିବେ SRF best ହେବ। ତ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ମୋ ହିସାବରେ ତ ଅଲରେଡ଼ି ଦୀପକ ନାଇଟ୍ରେଟ୍ ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍, କାହିଁକିନା ମୋ ପୋର୍ଟଫୋଲିଓର ଗୋଟେ କାଇଣ୍ଡ ଅଫ୍ ଗୋଟେ କହିପାରିବେ ଅଧିକ ରିଟର୍ଣ୍ଣସ୍ ଦେଲା ଭଳିଆ ଗୋଟେ କମ୍ପାନୀ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ମୋ ପୋର୍ଟଫୋଲିଓରେ। ମାନେ 3 ବର୍ଷ କିଛି ରିଟର୍ଣ୍ଣସ୍ ଦେଇନି, ବଟ୍ ଷ୍ଟିଲ୍ ମୋ ପାଖରେ ଏତେ ପୂର୍ବରୁ ଷ୍ଟକ୍ଟା ଥିଲା ଯେ ମୋ ପୋର୍ଟଫୋଲିଓ ଷ୍ଟିଲ୍ ଗୋଟେ କାଇଣ୍ଡ ଅଫ୍ ଗୋଟେ ହାଇଏଷ୍ଟ ହୋଲ୍ଡିଂ ଟାଇପ୍ର ଦୀପକ ନାଇଟ୍ରେଟ୍ ରାଜା ଭଳିଆ ଅଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ନମ୍ବର କମ୍ପାନୀଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର PI industry, ଯିଏକି ଆଗ୍ରୋ କେମିକାଲର ଆମ ଭାରତର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆଜ୍ଞା। ନିଫ୍ଟି ଫିଫ୍ଟିରେ ଖାଲି ପାର୍ଟ ନୁହଁ ସିନା ଆଜ୍ଞା, ଆପଣ କହିପାରିବେ ଆଗ୍ରୋ କେମିକାଲର ଦିଗ୍ଗଜ କମ୍ପାନୀ। ଆମ ନିଫ୍ଟି ଫିଫ୍ଟିରେ ଯିଏ ପାର୍ଟ ଅଛି, ଯିଏ ତା ନାଁ ଆପଣ ଶୁଣିଥିବେ ଆଜ୍ଞା, UPL। ସେ କ'ଣ ପାଇଁ ସେ ଷ୍ଟକ୍ଟା ନିଫ୍ଟି ଫିଫ୍ଟିରେ ପାର୍ଟ ଅଛି, ମାନେ ମୁଁ ବିଲକୁଲ ବୁଝିପାରେନି। ବହୁତ ହି ଧତଡ଼ା ଷ୍ଟକ୍ ଆପଣ କହିପାରିବେ। ଖାଲି ଏତିକି ଯେ ତାର ଗ୍ଲୋବାଲ୍ ପ୍ରେଜେନ୍ସଟା ବହୁତ ହି ଅଧିକା ଅଛି ମାନେ PI industry ତୁଳନାରେ, ବଟ୍ କିଛି ରିଟର୍ଣ୍ଣସ୍ ନାହିଁ, କିଛି ନାହିଁ, ତାର ରେଜଲ୍ଟ ବି ଭଲ ନାହିଁ। ତା ଷ୍ଟକ୍ ପ୍ରାଇସ୍ ଆପଣ କମ୍ପାରିଜନ୍ କରିବେ ବହୁତ ହି ଫାଲତୁ, ବଟ୍ ତାକୁ ଆପଣ କମ୍ପାରିଜନ୍ କରିବେ PI industry ଗୋଟେ ଦିଗ୍ଗଜ କମ୍ପାନୀ ଆଉ ବହୁତ ହି ବଡ଼ ରିଟର୍ଣ୍ଣସ୍ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଆଜିକା ଡେଟ୍ରେ 2.93 ପରସେଣ୍ଟେଜର ଆପଣଙ୍କୁ ବହୁତ ବଡ଼ ଅପମୁଭ୍ ତ ଦେଇଛି ହିଁ। ତାର 5 ବର୍ଷ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 250 percentage returns, 250% ମାନେ ବହୁତ ହି ବଡ଼ ଆମାଉଣ୍ଟ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ବହୁତ ହି ସୁନ୍ଦର, ଯେମିତି ଆମେ ସବୁବେଳେ ଡିସ୍କସନ୍ କରିଛେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟ ଆପଣ ଦେଖିପାରୁଥିବେ ଏଠି ଆରାମସେ ଏକ୍ସପୋନେନ୍ସିଆଲ ଷ୍ଟକ୍ଟା ଉପରକୁ ଯାଇଛି ଆଜ୍ଞା। ଆଉ ଯଦି ମୁଁ ଦେଖିବି ଏଇ କମ୍ପାନୀର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ରେଜଲ୍ଟକୁ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଇଭିନିଂ କମ୍ପାନୀ ତରଫରୁ ଆପଣଙ୍କୁ ମିଳିଛି ଆଜ୍ଞା, ଆପଣ ଦେଖିପାରୁଥିବେ ଏଠି 9 ଟଙ୍କାରେ ଗୋଟେ ଫାଇନାଲ୍ ଡିଭିଡେଣ୍ଟ, ଆଉ ତା ସହିତ ବି ଆପଣଙ୍କୁ ମିଳିଛି ଗୋଟେ ଆମର ଇଣ୍ଟ୍ରିମ୍ ଡିଭିଡେଣ୍ଟ 6 ଟଙ୍କାର, ମାନେ ଟୋଟାଲ୍ ଆପଣଙ୍କୁ 9 + 6 ଆପ୍ରୋକ୍ସିମେଟଲି 15 ରୁପିଜ୍ର ଆପଣମାନଙ୍କୁ ମିଳିଛି ଗୋଟେ ଡିଭିଡେଣ୍ଟ ଆମର PI industry ତରଫରୁ ଆଜ୍ଞା। ତ ଏଇଠି ତାହେଲେ ଆଜ୍ଞା ମୁଁ ଆସିଯାଇଛି କମ୍ପାନୀର ରେଜଲ୍ଟ ସେକ୍ସନ୍ ଉପରକୁ। ଏଇଠି ଆପଣ ଦେଖିପାରୁଥିବେ ସବୁ ଜାଗା ରୁପିଜ୍ ଇନ୍ ମିଲିୟନ୍ସରେ ଅଛି। ଯଦି ଆପଣ ଦେଖିବେ ଟୋଟାଲ୍ ଇନକମ୍ଟା 15590, ମାନେ ଆପ୍ରୋକ୍ସିମେଟଲି 1559 କରୋଡ଼ରୁ ହେଇଯାଇଛି 1682 କରୋଡ଼୍ସ ଆଜ୍ଞା, ଯେଉଁଟାକି ଇୟର୍ ବାଇ ଇୟର୍ ଗୋଟେ ବହୁତ ବଡ଼ ଇମ୍ପ୍ରୁଭମେଣ୍ଟ ଦେଖାଇଛି। ବଟ୍ କ୍ୱାର୍ଟର ବାଇ କ୍ୱାର୍ଟରରେ ଡାଉନ୍ ହେଇଯାଇଛି, ଆପ୍ରୋକ୍ସିମେଟଲି 1786ରୁ କମିକି ଆମର 1682 ହେଇଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ଟା ଆପ୍ରୋକ୍ସିମେଟଲି 279 କରୋଡ଼ରୁ ହେଇଯାଇଛି 384 କରୋଡ଼, ଯେଉଁଟାକି ବହୁତ ହି ବଡ଼ ଇମ୍ପ୍ରୁଭମେଣ୍ଟ ଦେଖାଇଛି। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଯେମିତି ଆମେ ଦେଖିଲେ ରେଭିନ୍ୟୁରେ ଡାଉନ୍ ସାଇଜ୍ ହେଇଛି, ସେମିତି ପ୍ରଫିଟେବଲ୍ ବି 486ରୁ ହେଇଯାଇଛି 384 ଆସପାସ ଆଜ୍ଞା। ଆଉ ଏମିତିରେ ବି ଆପଣ ଦେଖିପାରୁଥିବେ ଏଠି PI industry ତାର ଅଲରେଡ଼ି ତାର ଅଲ୍ ଟାଇମ୍ ହାଇ ଆସପାସରେ ଟ୍ରେଡ୍ କରୁଛି ଆଜ୍ଞା। ଆପ୍ରୋକ୍ସିମେଟଲି ଗୋଟେ -8 ପରସେଣ୍ଟେଜର ମାତ୍ର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆମର ଦେଖାଯାଇଛି। ବଟ୍ ମୋ ହିସାବରେ ରେଜଲ୍ଟଟା ମାର୍କେଟ ତାକୁ ଆପ୍ରିସିଏଟ୍ କରିଛି। ଆଉ ମୋ ହିସାବରେ ଷ୍ଟକ୍ ମାନେ ଉପରକୁ ଯିବା ଦରକାର ବି, କାହିଁକିନା ସେମିତି କିଛି ନାହିଁ ଯେ ମାନେ ବହୁତ ହି ରେଜଲ୍ଟଟା ଖରାପ ଅଛି। Quarter by quarter no doubt down size ଅଛି, ବଟ୍ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ଭଲ ଇମ୍ପ୍ରୁଭମେଣ୍ଟ ଦେଖାଇଛି as comparison to any other chemical company ଆଜ୍ଞା। ଆଉ ସେଇଟାକୁ ଆମକୁ ଆପ୍ରିସିଏଟ୍ କରିବା ଦରକାର PI ଇଣ୍ଡଷ୍ଟ୍ରିକୁ। ଆଉ ମୋ ହିସାବରେ ସେ ତାର ଅଲ୍ ଟାଇମ୍ ହାଇକୁ ବହୁତ ହି ଜଲ୍ଦି ଟଚ୍ କରିବ। ଯଦି ଆପଣଙ୍କ ପାଖରେ PI industry ଅଛି, କିଛି ଆପଣ ଚିନ୍ତା କରନ୍ତୁ, ତାକୁ ଆପଣ କମ୍ପ୍ଲିଟଲି ଆଖି ବନ୍ଦ କରିକି ତାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଶ୍ ଇନଭେଷ୍ଟମେଣ୍ଟ ପାଇଁ as of now PI Industry is not a good choice. ଆପଣଙ୍କ ପାଖରେ ବହୁତ ହି ଭଲ ଭଲ କମ୍ପାନୀ ଅଛି, ତାକୁ ଆପଣ ନଜର ରଖନ୍ତୁ। ଯେତେବେଳେ ଚାନ୍ସ ମିଳିବ ସେତେବେଳେ ଆପଣଙ୍କୁ ମୁଁ ଜଣେଇଦେବି ଆଜ୍ଞା। କାହିଁକିନା ଆଟଲିଷ୍ଟ ଗୋଟେ 10 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟ ଆମକୁ ଦରକାର, ଆଉ ତାପରେ ମାନେ ଆଭରେଜିଂ କରିବା ପାଇଁ ମିନିମମ୍ 20 ପରସେଣ୍ଟେଜର ଗୋଟେ ଦରକାର ନେଗେଟିଭ୍ କରେକ୍ସନ୍ ଆଜ୍ଞା, ଆଉ ଯେଉଁଟାକି PI industry ଦେଖାଯାଉନି। ଆଉ ଯଦି ଆମେ ଦେଖିବା ଆଜିକାର ତାହେଲେ ଲାଷ୍ଟ ନମ୍ବର କମ୍ପାନୀ, ଯେଉଁଟାକି ଯେମିତି ଆମେ ଦେଖିଲେ ଦୀପକ ନାଇଟ୍ରେଟ୍ରେ କାଇଣ୍ଡ ଅଫ୍ ସେମ୍ ସିନାରିଓ ଜୁବିଲାଣ୍ଟ ଫୁଡ୍ ୱାର୍କସ ବି ଦେଖାଯାଇଛି। ସିନ୍ସ 2021 ପରଠୁ ଗୋଟେ ବହୁତ ହି ବଡ଼ ନେଗେଟିଭ୍ ସେଣ୍ଟିମେଣ୍ଟ ଆପଣ ଦେଖିପାରୁଥିବେ। ଆଟଲିଷ୍ଟ ଦୀପକ ନାଇଟ୍ରେଟ୍ରେ ଗୋଟେ କନସୋଲିଡେସନ୍ ଦେଖାଯାଇଛି, ବଟ୍ ଏଇଥିରେ ତ -45 ପରସେଣ୍ଟେଜର ଗୋଟେ ବହୁତ ହି ବଡ଼ ଡାଉନଫଲ୍ ଆଜ୍ଞା। ଆଉ ଏଇ ଷ୍ଟକ୍କୁ ମୁଁ ଆକ୍ଚୁଆଲି ଗୋଟେ କିଙ୍ଗ ଷ୍ଟକ୍ ଭାବୁଥିଲି, କାହିଁକିନା ମାର୍କେଟରେ ଲିଡ୍ ବି କରୁଥିଲା ଡୋମିନୋସ୍ ପିଜା ଆଉ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟରେ ସେତେବେଳେ ମାର୍କେଟରେ ଆକୁ କମ୍ପିଟ୍ କରିବା ପାଇଁ ବହୁତ ହି କମ୍ ପ୍ଲେୟର ବି ଥିଲେ। କାହିଁକିନା ତାପରେ ପରେ ଆମର ସାଫାୟାର ଇଣ୍ଟରନ୍ୟାସନାଲ୍ ବି ଆସିଗଲା, ଆମର ଦେବାନୀ ଇଣ୍ଟରନ୍ୟାସନାଲ୍ ବି ଆସିଗଲା, ତାପରେ ପରେ ଆପଣ ମାନେ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ବହୁତ ହି ବଢ଼ିଆ କାମ କରୁଛି ମାର୍କେଟରେ, କାହିଁକିନା ବହୁତ ହି କ୍ୱିକ୍ ଯେଉଁ ମ୍ୟାନେଜମେଣ୍ଟ ତାଙ୍କର ଷ୍ଟ୍ରଙ୍ଗ ଅଛି, ସେ ବହୁତ ହି ଭଲ କ୍ୱିକ୍ ଡିସିସନ୍ ନେଇପାରୁଛନ୍ତି, ଯେଉଁ ଜିନିଷଟାକି ଜୁବିଲାଣ୍ଟ ଫୁଡ୍ ୱାର୍କସ୍ କେସ୍ରେ କାମ କରିପାରୁନି ଆଜ୍ଞା। ତ ସେଥିପାଇଁ ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ଗୋଟେ ଦରକାର QSR business, ଯେଉଁଟାକି କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ ବିଜନେସ୍ରେ ଯଦି ଆପଣ ଚାହୁଁଛନ୍ତି କେଉଁ ଷ୍ଟକ୍କୁ ଆଡ଼୍ କରିବା ପାଇଁ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ, ତାହେଲେ ମୁଁ ଆପଣଙ୍କୁ ବେଷ୍ଟ ସଜେସନ୍ ଦେବି ମେ ବି ଜୁବିଲାଣ୍ଟ ଫୁଡ୍ ୱାର୍କସରେ ଏବେ ଆପଣଙ୍କୁ ପ୍ରେସରାଇଜ୍ ଦେଖାଯାଉଛି, ବଟ୍ ଲଙ୍ଗ ଟର୍ମ ପାଇଁ ବହୁତ ହି ଭଲ ଷ୍ଟକ୍। ବଟ୍ ଏବେକା ପଏଣ୍ଟରେ ୱେଷ୍ଟ ଲାଇଫ୍ ଡେଭଲପମେଣ୍ଟ ଗୋଟେ ବେଷ୍ଟ ଚଏସ୍ ହେଇପାରିବ, ଯେଉଁଟାକି ମ୍ୟାକଡିର ଫ୍ରାଞ୍ଚାଇଜ୍ଟାକୁ ମ୍ୟାନେଜ୍ କରନ୍ତି ଆଜ୍ଞା। ଆଉ ତା ସହିତ ତାପରେ ଦେବାନୀ ଇଣ୍ଟରନ୍ୟାସନାଲ୍, ତାପରେ ସେଫାୟାର ଇଣ୍ଟରନ୍ୟାସନାଲ୍, ଆଉ ତାପରେ ଆଜ୍ଞା ଜୁବିଲାଣ୍ଟ ଫୁଡ୍ ୱାର୍କସ୍। ବଟ୍ ଏନି ହାଉ ଆମେ ରେଜଲ୍ଟ ଦେଖିବା କେମିତି କ'ଣ ଆସୁଛି, କାରଣ ଯଦି ଆପଣଙ୍କୁ ମୁଁ ଦେଖିବି ଏଇ କମ୍ପାନୀର କ୍ୱାର୍ଟର ଫୋର୍ ରେଜଲ୍ଟଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଏଇ କମ୍ପାନୀ ତରଫରୁ ଆପଣଙ୍କୁ ମିଳିଛି ଆପ୍ରୋକ୍ସିମେଟଲି 1.20 ଆସପାସର ଗୋଟେ ଫାଇନାଲ୍ ଡିଭିଡେଣ୍ଡ ବି ଆଜ୍ଞା, ଯେଉଁଟାକି ଆପଣଙ୍କ ଡିରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟେଡ୍ ହେଇଯିବ। ଆଉ ଯଦି ମୁଁ ଦେଖିବି ଏଇ କମ୍ପାନୀର କ୍ୱାର୍ଟର ଫୋର୍ ରେଜଲ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଆସିଯାଇଛି କମ୍ପାନୀର କନସୋଲିଡେଟେଡ୍ ଫାଇନାନ୍ସିଆଲ ରେଜଲ୍ଟକୁ। ଆଉ ସବୁ ଯାକ ଫିଗର୍ସ ଗୁଡ଼ାକ ରୁପିଜ୍ ଆଣ୍ଡ ମିଲିୟନ୍ସରେ ଅଛି। 1289 କରୋଡ଼ରୁ ହେଇଯାଇଛି 1594 କରୋଡ଼। ତାମାନେ ଇୟର୍ ବାଇ ଇୟର୍ ଗୋଟେ ବହୁତ ହି ତାବଡ଼ତୋଡ଼ ଆପଣଙ୍କୁ ପରଫର୍ମାନ୍ସ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ 1382 କରୋଡ଼ରୁ ହେଇଯାଇଛି 1594। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆଉ ଇୟର୍ ବାଇ ଇୟର୍ ଆପଣଙ୍କୁ ଗୋଟେ ବହୁତ ହି ଭଲ ପରଫର୍ମାନ୍ସ ଦେଖାଯାଇଛି। ଆଉ ଯଦି ମୁଁ ଆପଣ ଦେଖିବି କମ୍ପାନୀର ପ୍ରଫିଟେବଲ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ବହୁତ ହି ବଡ଼ ଫିଗର୍ସ ଆପଣ ଦେଖାଯିବ। ଯେମିତି ଆପଣ ଦେଖିପାରୁଥିବେ, 285 ମାନେ ଆପ୍ରୋକ୍ସିମେଟଲି 28 କରୋଡ଼ରୁ ହେଇଯାଇଛି 208 କରୋଡ଼। ମାନେ ଏତେ ବଡ଼ ପ୍ରଫିଟ୍ କେମିତି ସେ ଅର୍ନ କରିପାରିଲା? ତା ପୂର୍ବରୁ ଆମେ ଦେଖିଦେବା କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା, 65 କରୋଡ଼ରୁ 208 କରୋଡ଼। ତ ଏଇଠି ଯଦି ଆପଣ ଦେଖିବା, ଗୋଟେ ବହୁତ ହି ଗୋଟେ ଛୋଟିଆ ପଏଣ୍ଟରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଠି ଏକ୍ସେପସନାଲ୍ ଆଇଟମ୍ 1701, ଆପଣ ଦେଖିପାରୁଥିବେ ମିଲିୟନ୍ସ। ଯଦି ଆମେ ତା ପୂର୍ବରୁ ଚେକ୍ କରିବା ପ୍ରଫିଟ୍ ବିଫୋର୍ ଟ୍ୟାକ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 53 କରୋଡ଼ ଇୟର୍ ବାଇ ଇୟର୍ ଏବେ ହେଇଛି ମାତ୍ର 52 କରୋଡ଼, ମାନେ 54 କରୋଡ଼। ତାମାନେ ପ୍ରଫିଟେବଲ୍ରେ ବହୁତ ହି ପୁଅର୍ ଅଛି ଏବେ ବି ଷ୍ଟିଲ୍ ଜୁବିଲେଣ୍ଟ ଫୁଡ୍ ୱାର୍କସ୍। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି 85 କରୋଡ଼ରୁ 54 କରୋଡ଼ ଆଜ୍ଞା। ତ ଏବେ ଯେଉଁ ଏକ୍ସେପସନାଲ୍ ଆଇଟମ୍ଟା ଆଡ଼୍ ହେଇଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଗୋଟେ ବହୁତ ହି ବଡ଼ ପ୍ରଫିଟେବଲ୍। ବଟ୍ ସେମିତି କ'ଣ ରିଏଲି ପ୍ରଫିଟେବଲ୍ ହେଇଛି କି? ମୋ ହିସାବରେ ବିଲକୁଲ ବି ନୁହଁ ଆଜ୍ଞା। ଏବେ ବି ଷ୍ଟିଲ୍ ଜୁବିଲେଣ୍ଟ ଫୁଡ୍ ୱାର୍କସରେ ଗୋଟେ ରେଜଲ୍ଟଟା ବହୁତ ହି ବହୁତ ହି ପୁଅର୍ ଆସିଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଜୁବିଲେଣ୍ଟ ଫୁଡ୍ ୱାର୍କସ୍ ଯଦି ଆପଣ ନଜର ନ ରଖି ଯଦି ଆପଣ ଚାହିଁବେ, ମାନେ ୱେଷ୍ଟଲାଇଫ୍ ଡେଭଲପମେଣ୍ଟରେ ମେ ବି ଗୋଟେ ବେଟର୍ ଚଏସ୍ ହେଇପାରିବ, କାହିଁକିନା ଏବେ ଗୋଟେ ବହୁତ ହି ବଢ଼ିଆ ମାନେ ତା ଟ୍ରେଣ୍ଡ ସହିତ ଆପଣଙ୍କୁ ଦେଖାଯାଉଛି, ମାନେ କ୍ୱିକ୍ ମନି ଆପଣଙ୍କୁ ମିଳିପାରିବ। ବଟ୍ ଯେଉଁମାନେ ଚାହୁଁଛନ୍ତି ଲଙ୍ଗ୍ ଟର୍ମ ପାଇଁ ଗୋଟେ ଷ୍ଟକ୍ଟାକୁ କିଣିବା ପାଇଁ, ଯେଉଁଟାକି ଗୋଟେ ବହୁତ ହି ଭଲ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ଆଉ ସବୁଠୁ ବେଷ୍ଟ ପ୍ରାଇସ୍ରେ ମିଳୁଛି, ଦେନ୍ which is Jubilant Food Works, ଆଖି ବନ୍ଦ କରିକି ଆପଣ କିଣିବେ। ମନେ ରଖନ୍ତୁ, ମୁଁ ଏଇଟା କହୁଛି କେବଳ ତା'ର ଭ୍ୟାଲୁଏସନ୍ ୱାଇଜ୍ ଆଜ୍ଞା, କାହିଁକି ନା ଯେତେବେଳେ ଗୋଟେ ଷ୍ଟକ୍ଟା ମାନେ 50% ତଳକୁ ଆସେ, ତା ମାନେ କ'ଣ ଗୋଟେ ବହୁତ ଭଲ ମାନେ ଚାନ୍ସ ଆପଣଙ୍କୁ ମିଳିଛି ନା ମିଳିନି? ତ ଏଇ ଜିନିଷଟା ଆପଣ ନିଜେ ଭାବନ୍ତୁ ଆଜ୍ଞା। ଯେଉଁ ଷ୍ଟକ୍ ଦିନେ ମିଳୁଥିଲା 1000 ଟଙ୍କା ଆସପାସ, ସେଇ ଜିନିଷଟା ଆପଣଙ୍କୁ ମିଳୁଛି 500 ଟଙ୍କା ଆସପାସରେ କେବଳ ଗ୍ଲୋବାଲ୍ ପ୍ରେସର୍ ପାଇଁ। ତାର ନିଜର କିଛି ଫଣ୍ଡାମେଣ୍ଟାଲ ଖରାପ ନାହିଁ। ତା ମାନେ କ'ଣ ଗୋଟେ ଅପରଚ୍ୟୁନିଟି ମିଳିଛି ହିଁ ଆଜ୍ଞା। ତ ସେଇ ଜିନିଷଟା ଭାବନ୍ତୁ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଷ୍ଟକ୍ଟାକୁ କିଣିବା ପାଇଁ, ତାହେଲେ ମେ ବି ଆପଣ ଲେଭେଲ୍ସ ଗୁଡ଼ା ନୋଟ୍ ଡାଉନ୍ କରିପାରିବେ। ତାର ଫର୍ଷ୍ଟ ରେଜିଷ୍ଟାନ୍ସ ଜୋନ୍ ଆପଣ କହିପାରିବେ as per the current level approximately 490, ଆଉ ତାପରେ ତାର ନେକ୍ସଟ ରେଜିଷ୍ଟାନ୍ସ ଜୋନ୍ ଆପ୍ରୋକ୍ସିମେଟଲି 590 ଆସପାସ ଆଜ୍ଞା। ଆଉ ତାର ସପୋର୍ଟ ଜୋନ୍ ଆପଣ କହିପାରିବେ 410 ଲେଭେଲ୍ ଆସପାସ, ଯେଉଁଟାକି ମେ ବି ଆପଣଙ୍କୁ ଗୋଟେ ହେଲ୍ପ କରିବ ନିୟର ଫ୍ୟୁଚରରେ ଷ୍ଟକ୍ଟାକୁ ବାଏ କରିବା ପାଇଁ। ଆଉ ତାପରେ କାଲିକା ପାଇଁ ଆପଣ ନଜର ରଖିବେ ଦୁଇଟା ମାତ୍ର କମ୍ପାନୀ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଉନୋ ମିଣ୍ଡା, ଅଟୋ ଏନ୍ସିଲାରିସ୍ର ଦିଗ୍ଗଜ କମ୍ପାନୀ। ଆଉ ତାପରେ ସେକେଣ୍ଡ ନମ୍ବର କମ୍ପାନୀ ପେଜ୍ ଇଣ୍ଡଷ୍ଟ୍ରି, ଯେଉଁଟାକି ଆଜିକା ଡେରେ ବି ଗୋଟେ ବହୁତ ବଡ଼ ପରଫର୍ମାନ୍ସ ଦେଖେଇଛି। କାଲିକାର କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଅଲରେଡ଼ି ଭିଡ଼ିଓଟା ବହୁତ ଲମ୍ବା ହେଇସାରିଲାଣି। ଆଜିକା ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲେ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ। ଚାହିଁବେ ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା।